ସଫଳ କରିବା ପାଇଁ ଏହା ହିଁ ସଠିକ ନିଷ୍ପତ୍ତି। ସେ ଯାଜକ ହୁଅନ୍ତୁ, ପାଳକ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ପୈଗମ୍ବର ହୁଅନ୍ତୁ ବା ସେ ସାଧାରଣ ଜଣେ ଗୃହିଣୀ ହୁଅନ୍ତୁ, ଘରେ ଥିବା ଜଣେ ମା ହୁଅନ୍ତୁ, ଈଶ୍ୱରଙ୍କର ଇଚ୍ଛା ଆମେ କିପରି ସଫଳ କରିବା, ଆଜି ଆମେ ଏହା ବାକ୍ୟରୁ ଦେଖିଦେବା। ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ଏହା ହିଁ ସଠିକ ନିଷ୍ପତ୍ତି। ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବାକୁ ହୁଏ ଆପଣ ଏବଂ ମୋର ଜୀବନରେ, ନିଜକୁ ଗଢ଼ିବାକୁ, ନିଜର ପରିବାରକୁ ପ୍ରତିପୋଷଣ କରିବାକୁ, ସମାଜରେ ଠିକଠାକ ଭାବରେ ଚାଲିବାକୁ, ମନ୍ଦିର ମସଜିଦ ମଣ୍ଡଳୀରେ ସଠିକ ବ୍ୟବହାର କରିବାକୁ, ସାହି ପଡ଼ୋଶୀ ସମସ୍ତଙ୍କ ନିକଟରେ ପଦକ୍ଷେପ ନେବାକୁ, ଆଉ ତାହାରି ମଧ୍ୟରେ ମଧ୍ୟ ସାହି ପଡ଼ୋଶୀର ଲୋକମାନେ, ନିଜ ପରିବାରର ଲୋକମାନେ, ନିଜ ମଣ୍ଡଳୀ ମନ୍ଦିର ମସଜିଦର ଲୋକମାନେ ଆକ୍ଷେପ ପ୍ରତି ଆକ୍ଷେପ କରନ୍ତି। ଏହାରି ଭିତରେ ଆମେ ଯଦି ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ଚାହୁଁଛୁ, ତାହେଲେ ଆମକୁ ସଠିକ ନିଷ୍ପତ୍ତି ନେବାକୁ ହେବ। ସେଥିପାଇଁ ମୁଁ ଶୀର୍ଷକ ରଖିଲି, ଏହା ହିଁ ସଠିକ ନିଷ୍ପତ୍ତି। ରୋମୀୟ 11 ପର୍ବ 4 ପଦ, ପ୍ରେରିତ ପାଉଲ କହୁଛନ୍ତି, କଣ କହୁଛନ୍ତି?
କିନ୍ତୁ ତାଙ୍କୁ ଈଶ୍ୱର କଣ ଉତ୍ତର ଦିଅନ୍ତି? ଯେଉଁମାନେ ବାଲ୍ ସମ୍ମୁଖରେ ଆଣ୍ଠୁ ପକାଇ ନାହାନ୍ତି, ଏପରି 7000 ଲୋକେ ଆମ୍ଭେ ଆପଣା ନିମନ୍ତେ ଅବଶିଷ୍ଟ ରଖିଅଛୁ।
ବାସ୍, ଏଠି ଏଲିୟଙ୍କ କଥା କୁହାଯାଉଛି। ଏ ଜଣେ ବହୁତ ପ୍ରଭୁଙ୍କର ଶକ୍ତିଯୁକ୍ତ ଲୋକ, ଯିଏକି ଅନାବୃଷ୍ଟି ସମୟରେ ପ୍ରାର୍ଥନା କଲେ, ବୃଷ୍ଟି ଆସିଲା ଆଉ ଲୋକମାନେ ଆଶୀର୍ବାଦିତ ହେଲେ। ଏଇ ଏଲିୟ ଇଏ ଜଗତରେ ଏ ପ୍ରକାର ପରିସ୍ଥିତିରେ ଚାଲୁ ଚାଲୁ ଏ ପ୍ରକାର ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଆଉ ସିଏ କଣ କହୁଛନ୍ତି? ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୁଁ ଏମାନଙ୍କ ଅପେକ୍ଷା ଭଲ ନୁହେଁ, ମୋର ମୃତ୍ୟୁ। ପ୍ରଥମ ରାଜାବଳୀ 19 ପର୍ବ 4 ପଦ। ପ୍ରଥମ ରାଜାବଳୀ 19 ପର୍ବ 4 ପଦ।
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୋ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କଠାରୁ ଭଲ ନୁହେଁ।
ଏ ଶକ୍ତିଯୁକ୍ତ ଲୋକ ଚକ୍ରବ୍ୟୁହରେ ଫସିଯାଇ ସଂସାରରେ ସେ କଣ କରୁଛନ୍ତି? ଗୋଟିଏ ରତମ ବୃକ୍ଷ ମୂଳରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ଅନ୍ୟମାନଙ୍କ ଅପେକ୍ଷା ଭଲ ନୁହେଁ, ନଚେତ ମୋ ପ୍ରତି ଏତେ ଦୁର୍ଦ୍ଦଶା କାହିଁକି? ମୁଁ ଏ ପ୍ରକାର ବିଷୟ କାହିଁକି? ମତେ ମୃତ୍ୟୁ ଦେଇଦିଅ, ମତେ ମାରିଦିଅ ପ୍ରଭୁ, ମୁଁ ମରିଯିବାକୁ ଚାହେଁ। ଆଉ ଜଣଙ୍କ କଥା ଦେଖିବା, ପ୍ରଥମ ସାମୁଏଲ 1 ପର୍ବ 6 ପଦ। ଇଏ ତ ଜଣେ ଯାଜକ, ଜଣେ ଘରର ମା, ଜଣେ ଆପଣମାନଙ୍କ ପରି ଜଣେ ମା, ସିଏ କଣ କରୁଛନ୍ତି? ପ୍ରଥମ ସାମୁଏଲ ତାର 1 ପର୍ବ 6 ପଦଟି ପଢ, କଣ ଲେଖାଯାଉଛି?
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ
ବାସ୍, ଆକୁ ବିରକ୍ତ କରୁଛି ତାଙ୍କ ପରିବାରର ଲୋକ। କାହିଁକି ନା ଇଏ ଓଡ଼ିଆ ଭାଷାରେ, କଞ୍ଚା ଭାଷାରେ କୁହାଯାଏ କଣ? ବାଞ୍ଝ। ଆଉ ତାର ନିଜର କିଛି ଭୁଲ ନାହିଁ, ତା ଶାରୀରିକ ବିଷୟରେ କିଛି ଅସୁବିଧା ନାହିଁ, ସେ ପିଲା ଜନ୍ମ କରିପାରିବନି, ବନ୍ଧ୍ୟା ଏ ପ୍ରକାର ନୁହେଁ, ସେ କରିପାରିବ। କିନ୍ତୁ ଲେଖାଯାଉଛି କଣ? ସଦାପ୍ରଭୁ ତାର ଗର୍ଭାଶୟ ବନ୍ଦ କରିଛନ୍ତି। ଆମ ଜୀବନରେ ଯାହା ହଉଛି, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା ଅନୁମତି ଦେଇଛନ୍ତି ଆଗକୁ ବଡ଼ ବଡ଼ କାମ ହବା ପାଇଁ। ପ୍ରଭୁ ତାଙ୍କର ନିଷ୍ପତ୍ତି ରଖିଛନ୍ତି, ଏହା ଦ୍ୱାରା ଏହା ହବ, ଏହା ଦ୍ୱାରା ଏହା ହବ। ସେଥିପାଇଁ ସେ ସବୁବେଳେ ଅତି ବିରକ୍ତ କରେ ତାର ସଉତୁଣୀ, କାରଣ ଇଏ ତାର ସ୍ୱାମୀ ସାଙ୍ଗରେ ଅଛି, ସିଏ ବି ଅଛି, ଇଲକାନା ନା ଇଲକାନା। ଆଉ ତାର ସ୍ୱାମୀ ୟାକୁ ବହୁତ ଭଲ ପାଏ, ଯେହେତୁ ୟାର ପିଲା ନାହିଁ, ତାର ଆର ସଉତୁଣୀର ପିଲା ଅଛି, ଆଉ ତେଣୁକରି ୟାକୁ ବହୁତ ଭଲ ପାଏ। ଆଉ ସାଙ୍ଗରେ ସେମାନେ ସେବା କରିବା ପାଇଁ ଯାଆନ୍ତି। ଆଉ ଯେତେବେଳେ ସେବା କରିବା ପାଇଁ ଯାଆନ୍ତି ଦି ସଉତୁଣୀ ଇଏ, ଆଉ ସବୁବେଳେ ରୋଷ ଜନ୍ମିବ, କାରଣ ତାର ପିଲା ଅଛି ନା, ୟାର ପିଲା ନାହିଁ। ୟାକୁ କହିବ, ବିରକ୍ତି କରିବ, ଇଏ କାନ୍ଦିବ, ପୁଣି ଯିବ। 6 ପଦ ପଢ, କଣ ଲେଖାଯାଉଛି? 6 ପଦ ପଢିଲ, 10 ପଦ ପଢ, କଣ ଲେଖାଯାଉଛି?
ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ବାସ୍, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ କାନ୍ଦିଲା। ପ୍ରଭୁ, ମୋର ତ କିଛି ଅସୁବିଧା ନାହିଁ, କିନ୍ତୁ ମୋ ସଉତୁଣୀର ପିଲା ହଉଛି, ତାର ପିଲା ହେଇଛି ବୋଲି ମତେ ଥଟ୍ଟା ଟାପରା କରୁଛି। ମୁଁ କଣ ଶାରୀରିକ ଦୁର୍ବଳ କି? ମୋର କଣ ରୋଗ ହେଇଛି କି? ନାହିଁ ତ। ଅତିଶୟ ରୋଦନ କଲା। ଏହା ହିଁ ସଠିକ ନିଷ୍ପତ୍ତି। ପ୍ରଭୁଙ୍କ ପାଖରେ କଥା କହିବା, ଏହା ହିଁ ସଠିକ ନିଷ୍ପତ୍ତି। ସେ ଏଲିୟ ଯାଇ ପ୍ରଭୁଙ୍କ ନିକଟରେ କଥା କହୁଛନ୍ତି, ଅନ୍ୟମାନଙ୍କ ନିକଟକୁ ଯାଇନାହାନ୍ତି, କାହା ପାଖରେ ସାହାଯ୍ୟ ପାଇଁ ଯାଇନାହାନ୍ତି। ଏ ପ୍ରକାର ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଜଗତରେ, କୋଉ ଓକିଲ ପାଖକୁ ଯାଇନାହାନ୍ତି, କୋଉ ପୋଲିସ ବାଲା ପାଖକୁ ଯାଇନାହାନ୍ତି, କୋଉ ରାଜନେତା ପାଖକୁ ଯାଇନାହାନ୍ତି। ସିଧା ସଳଖ ଯାଇ ଅରଣ୍ୟରେ ରତନ ବୃକ୍ଷ ମୂଳରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯଥେଷ୍ଟ ହେଲା, ତୁମର କଥା କହିଲି, ତୁମର କଥାକୁ ବହି ନେଲି, ତୁମର କଥା ଅନୁସାରେ କାର୍ଯ୍ୟ କଲି, ତୁମର ଆଶ୍ଚର୍ଯ୍ୟ କର୍ମ ଦେଖେଇଲି, ମାତ୍ର ମତେ ଏଇ ପରିସ୍ଥିତିରେ ସାହାଯ୍ୟ କରିବାକୁ କେହି ନାହିଁ ପ୍ରଭୁ, କେହି ନାହିଁ। ଆଉ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ସେତେବେଳେ ଆମେ ରୋମୀୟ ପୁସ୍ତକରେ ଦେଖିଲୁ କଣ? ପ୍ରଭୁ ତାଙ୍କୁ କଥା କହିଲେ, ଆରେ ଏଲିୟ, ତୁମେ କାହିଁକି ସେ ପ୍ରକାର ହଉଛ? ଆହୁରି 7000 ଲୋକ ଅଛନ୍ତି, ସେମାନେ ଗୁପ୍ତରେ ଅଛନ୍ତି ତମ ପରି, ସେମାନେ ମଧ୍ୟ ବାଲ ସମ୍ମୁଖରେ ନିଜର ମୁଣ୍ଡକୁ ବିକ୍ରି କରିନାହାନ୍ତି। ଆଉ ଯେତେବେଳେ ଏହା ହିଁ ସଠିକ ନିଷ୍ପତ୍ତି ହେବ, ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରିବେ। ମାଥିଉ 11 ପର୍ବ 14 ପଦ। ଏ ପୁରାତନ ନିୟମର କଥା ଆପଣ ଦେଖିଲେ, ଏଲିୟ ସେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପ୍ରଭୁ ତାଙ୍କର ନିଷ୍ପତ୍ତି ରଖିଛନ୍ତି। ଯେହେତୁ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଛି, ମହାବିଷୟ ହବାକୁ ଯାଉଛି। କଣ ଲେଖାଯାଉଛି? ପ୍ରଭୁ ଯୀଶୁ କହିଲେ, ତୁମେ ଯଦି ଗ୍ରହଣ କରିବାକୁ ଇଚ୍ଛା କର, ତାହେଲେ ଏ ଯୋଉ
ଇଚ୍ଛା କର, ତେବେ ଯେ ଏଲିୟଙ୍କର ଆସିବାର
ଆସିବାର ଥିଲା, ଯୋହନଙ୍କୁ କହୁଛନ୍ତି, ଏ ଯୋଉ ଏଲିୟଙ୍କର ଆସିବାର ଥିଲା, ଏ ସେଇ ଏଲିୟ। ଅର୍ଥାତ୍ ସେ ଏଲିୟ ମୃତ୍ୟୁ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ମାରି ନାହାନ୍ତି। ସେ ସାଧାରଣ ମୃତ୍ୟୁ ବି ମରିନି, ସ୍ୱର୍ଗକୁ ଉଠେଇ ନେଲେ। ସେ ହଠାତ୍ ପଳେଇଲେ। ସେ ତାଙ୍କର ଶିଷ୍ୟ ଦେଖୁଛନ୍ତି ଇଲିଶା, ସେ ପଳେଇଲେ। ପ୍ରଭୁ ଏ ପ୍ରକାର ପ୍ରଭୁ ଚାହାନ୍ତି ତାଙ୍କ ଆମେ ଯଦି ନିଷ୍ପତ୍ତି ନେବୁ, ତାଙ୍କ ନିକଟରେ ନିବେଦନ କରିବୁ, ପ୍ରଭୁ, ଏ ପ୍ରକାର ପରିସ୍ଥିତିରେ ତୁମେ ମତେ ସାହାଯ୍ୟ କର, ତାହେଲେ ପ୍ରଭୁ ତାଙ୍କର ନିଷ୍ପତ୍ତି ଅନୁସାରେ ପରିସ୍ଥିତିକୁ ଏ ପ୍ରକାର ବଦଳେଇବେ। ଏଲିୟଙ୍କ ପରି ଆପଣ ସ୍ୱର୍ଗରେ ସେ ଗଲେ, ପୁଣି ତାପରେ ସେ ଯୋହନ ନାମଧାରୀ ହେଇ ଜନ୍ମ ହେଲେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଯଦି ଇଚ୍ଛା କର ଗ୍ରହଣ କରିବାକୁ, ଯୋଉ ଏଲିୟକୁ ତୁମେ ଆସିବାର ଇଚ୍ଛା କରୁଛ ମୋ ପୂର୍ବରୁ, ସିଏ ହଉଛନ୍ତି ଏଲିୟ ଯୋହନ। ଆଉ ସେ ଯୀଶୁଙ୍କର ପାଦ ଫିଟେଇବା ପାଇଁ, ପାଦର ଜୋତାର ବନ୍ଧନୀ ଫିଟେଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି କହିଲେ। ସେ ଏଲିୟ। ଅର୍ଥାତ୍ ପ୍ରଭୁ ଏ ପ୍ରକାର ନିଷ୍ପତ୍ତି ନିଅନ୍ତି। ଇଏ ମୃତ୍ୟୁ କାମନା କରୁଛନ୍ତି, ମାତ୍ର ସେ ଅନେକ ଦିନ ବଞ୍ଚିଲେ, ସ୍ୱର୍ଗାରୋହଣ କଲେ। ପୁଣି ଆଉ ଥରେ ଏଲିସାବେଥଙ୍କ ଗର୍ଭରୁ ସେ ଆସିଲେ, ଜିଖରିୟ ଏଲିସାବେଥଙ୍କ ଗର୍ଭରୁ, ଯୀଶୁଙ୍କ ପୂର୍ବରୁ। କାରଣ ଭବିଷ୍ୟତବାଣୀ ଲେଖା ହେଇଥିଲା ପୁରାତନ ନିୟମରେ, ମସିହ ଆସିବା ପୂର୍ବରୁ ଏଲିୟ ଆସିବେ। ଆଉ ସେ ଏଲିୟ ଆସିଲେ, ଯୋହନ ନାମରେ ଆସିଲେ। ଇଏ ହଉଛି ପ୍ରଭୁଙ୍କର ନିଷ୍ପତ୍ତି। ତେଣୁକରି ଏହା ହିଁ ସଠିକ ନିଷ୍ପତ୍ତି ହବ। ଆପଣ ସବୁ ବିଷୟ ନେଇକି ପ୍ରଭୁଙ୍କର ପାଦ ତଳେ ରଖିବେ। ଏବେ ସେ ମାଟିର କଥା ଦେଖିବା, ହାନ୍ନା। ଜଗତରେ ଅନେକ ବିରକ୍ତିଜନକ ବିଷୟ ଅଛି। ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ଲୋକମାନେ ଘର ଛାଡି ପଳାଉଛନ୍ତି, ଲୋକମାନେ ବାୟାଣୀ ହେଇ ବୁଲୁଛନ୍ତି। ମାତ୍ର ଇଏ କଣ କଲେ? ପ୍ରଭୁଙ୍କର ମନ୍ଦିରକୁ ଗଲେ, ଯୋଉ ପ୍ରକାର ଯାଉଛନ୍ତି ସେ ବିରକ୍ତିର ସହ ଗଲେ। ଆମମାନଙ୍କର କଣ ହୁଏ? ବିରକ୍ତି ହେଲେ ଲୋକମାନେ ଗିର୍ଜା ଆସନ୍ତି ନା, ଘରେ ଗିର୍ଜା କରନ୍ତି ନାଇଁ, ମୋ ମନ ଭଲ ନାହିଁ। ଆରେ, ମନ କଣ ଭଲ ନ ରହିବ? ପ୍ରଭୁଙ୍କ ପାଖରେ ମନ ଦେଲେ ସବୁ ପରିସ୍ଥିତିରେ। ଆଉ ଯିଏ ଯାଇଛି ଆଉ କାନ୍ଦୁଛି ପ୍ରଭୁଙ୍କ ନିକଟରେ, ଅତିଶୟ ରୋଦନ କରୁଛି, କେହି ଜାଣିପାରୁନାହାନ୍ତି, ପ୍ରଭୁ ଜାଣୁଛନ୍ତି, ଖାଲି ଓଠ ଦିଟା ହଲୁଛି, ଏତେ ଜୋର ଭାବ ବିହ୍ୱଳ ହେଇଯାଇଛି। ଆଉ ଏଲି ଯାଜକ ଦେଖୁଛନ୍ତି, ଏ ଲୋକଟି କଣ ସକାଳୁ ସକାଳୁ ଢକଲମ କରିଦେଇଛି, ଇଏ କଣ ଏମିତି କାନ୍ଦୁଛି, ଓଠ ଦିଟା କଣ ହଲୁଛି? ତାପରେ ପଢ, କଣ ଲେଖାଯାଇଛି 11 ପଦ, ସେଇ ପ୍ରଥମ ସାମୁଏଲ 1 ପର୍ବ।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୋ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ।
ବାସ୍, ମାନତ ମନା ଆସିଲା, ପ୍ରାର୍ଥନା କଲା ଆଉ ଚୁପେ ଚୁପେ ପ୍ରଭୁଙ୍କୁ କହିଲା, ପ୍ରଭୁ, ତୁମେ ଯଦି ମତେ ଦବ ନା ଗୋଟେ ପୁଅ, ମୁଁ ବହୁତ ବିରକ୍ତି ହେଇଯାଉଛି। ତୁମେ ଯଦି ମତେ ଦବ, ମୁଁ ତାକୁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବି ଯାବଜ୍ଜୀବନ। ଆଉ ପ୍ରଭୁ ଗ୍ରହଣ କଲେ। ଏହା ହିଁ ସଠିକ ନିଷ୍ପତ୍ତି। ପ୍ରଭୁ ଗ୍ରହଣ କଲେ। ପଢନ୍ତୁ ସେଇ 10 ପର୍ବ 25 ପଦ, ପ୍ରଥମ ସାମୁଏଲ, କଣ ଲେଖାଯାଉଛି? ଆଉ ସେ ଲୋକ କେବଳ ସେ ଯାହାକୁ ଜନ୍ମ କଲେ ତାର ପରିବାର ପାଇଁ ନାହିଁ, ସାରା ଜଗତ ପାଇଁ, ସାରା ଇସ୍ରାଏଲ ସମାଜ ପାଇଁ ସେ କଣ କଲେ? କଣ କଲେ ଲେଖାଯାଉଛି 10:25।
ଏଥିଉତ୍ତାରେ ସାମୁଏଲ ଲୋକମାନଙ୍କୁ ରାଜନୀତି ଜଣାଇଲେ।
ରାଜନୀତି ଶିକ୍ଷା ଦେଲେ, ରାଜନୀତି ଜଣାଇଲେ। କାହାର ପୁଅ ସିଏ ସାମୁଏଲ? ଏଇ ହାନ୍ନାଙ୍କର ପୁଅ, ଯାହାକୁ ତାର ସଉତୁଣୀ ଏବଂ ଅନ୍ୟମାନେ ବନ୍ଧ୍ୟା ବୋଲି କହୁଥିଲେ। ପ୍ରଭୁଙ୍କ ନିକଟରେ ଆଉ ସେ ତାକୁ ଯାବଜୀବନ ଉତ୍ସର୍ଗ କରିଦେଲା ତାଙ୍କର ପୁଅକୁ, ଏକମାତ୍ର ପୁଅକୁ। ବନ୍ଧ୍ୟା ଦୋଷରୁ ମୁକ୍ତ ହେଲା, ଲୋକ କିଛି କହିପାରିଲେ ନାହିଁ। ଆଉ ସେ ଯାଇ ସମର୍ପିତ କଲା ଆଉ ପ୍ରଭୁ ତାର ପ୍ରତିଫଳ ଦେଲେ। ଏକାଧିକ ପୁଅକୁ ସେ ପୁଣି ଜନ୍ମ କଲା, ସେ ତା ଘରେ ରହିଲେ। ଇଏ ହଉଛି ପ୍ରଭୁଙ୍କ ନିଷ୍ପତ୍ତି। ତେଣୁକରି ଚକ୍ରବ୍ୟୁହ ଭିତରେ ଫସିଯାଇ ଆମମାନେ ଇତସ୍ତତ ନ ହଉ। ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ଏହା ହିଁ ସଠିକ ନିଷ୍ପତ୍ତି। ଆମେ ଠିକ ଠିକ ପଦକ୍ଷେପ ନେବା। ମୁଁ ଟିକେ ବହୁ ପୂର୍ବର କଥା ଆଉ ଏବେର କଥାକୁ କହିଦଉଛି, ଆମ ଜୀବନରେ କି ପ୍ରକାର ଏହା ହିଁ ସଠିକ ନିଷ୍ପତ୍ତି। ଯାହା ଯାହା ଆମେ କହୁଛୁ, ଏ ବାକ୍ୟରୁ ପଢି ଆମେ ଉଦ୍ବୁଦ୍ଧ ହେଇଛୁ। ଆଉ ସେଇ ଅନୁସାରେ ମୁଁ ଏବେ କହୁଛି, ଯାହା ଯାହା ନିଷ୍ପତ୍ତି ନେଇଛି ତାହା ସବୁ ସଠିକ ନିଷ୍ପତ୍ତି। ଏହା ଈଶ୍ୱରଙ୍କର ଇଚ୍ଛା ସଫଳ କରୁଛି। କଣ? ଅଗଷ୍ଟ 26ରେ ମୁଁ ଗୋଟେ ନିଷ୍ପତ୍ତି ନେଲି। ଅଗଷ୍ଟ 26, ଆଜି କେତେ ତାରିଖ? ଆଜି ଅଛି ଅକ୍ଟୋବର 29 ତାରିଖ। ଅଗଷ୍ଟ 26, ସେପ୍ଟେମ୍ବର 26, ଅକ୍ଟୋବର 26, 2 ମାସ ହେଇଛି। ଗୋଟେ ବଡ଼ ନିଷ୍ପତ୍ତି ନେଲି ଯେ ମୁଁ ଆଜିଠୁ ଆଉ ଆମ ଘରେ ଯୋଉ ରୋଟି ଦଉଛନ୍ତି ତାହାକୁ ମୁଁ ଆଉ ଖାଇବି ନାହିଁ। ଦୃଢ଼ ନିଷ୍ପତ୍ତି। ଆପଣମାନେ ଶୁଣିଛନ୍ତି ସେ ସାକ୍ଷ୍ୟ। ଆଉ ଏହା ହିଁ ସଠିକ ନିଷ୍ପତ୍ତି ଥିଲା। 2 ମାସ ହେଇନି, ଅକ୍ଟୋବର 21 ତାରିଖ ମୁଁ ଆସି ରହୁଛି, ରନ୍ଧାବଢ଼ା ସରିଛି। ମୁଁ ଘଣ୍ଟେ ଭିତରେ ସବୁ କାଢ଼ିବି। ଆଗେ ଆଗେ ସବୁ କାମ କରିବା ପାଇଁ ଆମର ଖାଇବା ପିଇବାରେ ବେଶୀ ସମୟ ଦେଇପାରୁନା ଆମେ, ଆଉ ସେ ପ୍ରକାର ମନ ବି ନାହିଁ। ଜଣେ ଥିଲେ ସିନା ସହକାରିଣୀ, ସିଏ କରିକି ଦବ, ଆମେ ଖାଇବୁ। ଆଉ ଅଧା ଖିଆ ହେଇଛି, ଗୋଟେ ଫୋନ କଲ୍ ଆସିଲା ଅକ୍ଟୋବର 21। କଣ? ବଡ଼ ବାପା, ଟିକେ ତଳକୁ ଆସିଲ। ମୁଁ କହିଲି, କାହିଁକି ରେ, କଣ ହେଲା? ଯଦି ଆଉ 10 ମିନିଟ ଡେରି କରିଥାନ୍ତା, ମୁଁ ପଠେଇ ଦେଇଥାନ୍ତି, ପଳା। ନା, କାହିଁକି? ନା, ମୁଁ ଟିକେ ତରକାରୀ ଆଣିଛି। ମୁଁ ଅଧା ଖିଆ ହଉଛି। ନା ନା, ଠିକ ସମୟରେ ମୁଁ ପହଞ୍ଚି, ଅଧା ଖିଆ ହେଇଛି। ଆଉ ପୁଣି ସେ ଭାତ ଥାଳି ଧରି ଉପରୁ ତଳକୁ ଆଇଲି ସିଧା। ନହେଲେ କହିବ ନା ପାଷ୍ଟର ମିଛୁଆ। ଆମେ ସବୁ ଅନ୍ୟମାନଙ୍କ ନିକଟରେ ପ୍ରମାଣ ଦଉ, ଯାହା କହିବୁ ପ୍ରମାଣ ଦଉ। ସେ ଦେଖିଲା, ତରକାରୀ ଦେଲା, ମୁଁ ଖାଇବି। ତାପରେ ପୁଣି ଗୋଟେ ଅନୁରୋଧ ଯେ ବଡ଼ ବାପା, ଯେତେ ଦିନ ମୁଁ ଅଛି ମୁଁ ତୁମ ପାଇଁ ଟିକେ ରାତିରେ ରୁଟି ଆଣିଦେବି। ମୁଁ କହିଲି, ଆରେ 8:30 ବେଳେ ହଇରାଣ। ନା, ମୁଁ ଆଣିଦେବି 8ଟାରେ। ମୁଁ କହିଲି, 8ଟା ନୁହେଁ, 8:30, ମୁଁ ଗରମ ଗରମ ଖାଇବି। ସେଇଦିନ ପାଖରୁ ଆଜି ଯାଏ ସେ ଆଣିକି ଦଉଛି। ନିଷ୍ପତ୍ତି ଠିକ ଥିଲା ନା ଭୁଲ ଥିଲା? ଯେତେ ଦିନ ଯାଏ ସେ ଥିବ, ସଠିକ ନିଷ୍ପତ୍ତି, ଏହା ହିଁ ସଠିକ ନିଷ୍ପତ୍ତି। ଏହି ପ୍ରକାର ଆପଣମାନେ ଯେଉଁମାନେ ବ୍ୟକ୍ତିଗତ ଭାବରେ ପଦକ୍ଷେପ ନ ନେଇ ପାରନ୍ତି, ନିଷ୍ପତ୍ତି ନ ନେଇ ପାରନ୍ତି, ନୂଆ ନୂଆ ଚିନ୍ତା ନ ଧରି ପାରନ୍ତି, ସେମାନେ ଅନ୍ୟମାନଙ୍କୁ କଥା କହିପାରିବେ ନାହିଁ। ପୁଣି ଆଉ ଗୋଟେ କଥା କହୁଛି, ଏଇଟା ହେଲା ଏଇ ବର୍ଷର କଥା। ଆଉ ଗୋଟେ କଥା କହୁଛି, ମୋର ମୋବାଇଲ ଦେଖିବ, ସେଠି ଗୋଟେ ଛକ ମରା ହେଇଛି ଜଣଙ୍କ ନାଁରେ। ଛକ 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 ମାରିଛି କି ପାଞ୍ଚ ଛଅଟା ମାରିଦେଇଛି।
ସେମିତି ଆହୁରି କେତେ ଜଣ, 2-3 ଜଣଙ୍କର ଅଛି, ଗୋଟେ ଦିଟା, ଏହାର 5 6ଟା ମାରିଦେଇଛି। କାହିଁକି? ଏ ଭଦ୍ର ମହିଳା ହେଉଛନ୍ତି ଜୟନ୍ତୀ ମହାପାତ୍ର, ବହୁତ ସୁନ୍ଦର ମହିଳା। ମୁଁ ଯେତେବେଳେ ଯୁବା ଥିଲି, ସେ ସେତେବେଳେ ପ୍ରଚାରକଙ୍କର ସ୍ତ୍ରୀ ଥିଲେ। ଆଉ କାଳକ୍ରମେ ତାଙ୍କର ଝିଅ ଜନ୍ମ ହେଲା, ବ୍ଲଡ ଦରକାର ପଡ଼ିଲା, ମୁଁ ବ୍ଲଡ ଦେଇଥିଲି ବାଲେଶ୍ୱରରେ। ଆଉ ସେଇ ମହିଳା ତାପରେ ସମ୍ପର୍କ ବଢ଼ିଲା। ସମ୍ପର୍କ ବଢ଼ିବା ପରେ ଜଗତରେ ଯେଉଁ ପ୍ରକାର ସେ ପ୍ରକାର ବିଷୟ ହେଲା। ତାପରେ ମୁଁ ପ୍ରଭୁଙ୍କୁ ଜାଣିଲି, ସେ ତ ପ୍ରଚାରକଙ୍କର ସ୍ତ୍ରୀ। ମୁଁ ପ୍ରଭୁଙ୍କୁ ଜାଣିଲା ପରେ ବହି ଲେଖିଲି। ଆଉ 2014-15 ମସିହା ଜଣେ ପ୍ରଭୁଙ୍କର ଦାସ ସିଏ କଥା କହିଲେ ମତେ, ଜଣେ ସ୍ତ୍ରୀ ଲୋକ ବହୁତ ଦୁଃଖିନୀ, ଆଉ ସିଏ ଆପଣଙ୍କ ନମ୍ବର ଖୋଜୁଛନ୍ତି। ମୁଁ କହିଲି କିଏ ସେ? ଦୀର୍ଘ 20-25 ବର୍ଷ ପରେ ଆଉ ସିଏ ଆପଣଙ୍କ ନମ୍ବର ଖୋଜୁଛନ୍ତି ଆଉ ଆମକୁ ପଚାରିଲେ। ଆମେ କହିଲୁ ହଁ, ସେ ଭାଇ ବହୁତ ବ୍ୟବହାର ହେଉଛନ୍ତି। ମୁଁ କହିଲି ହଉ, ଦେଇଦିଅ ତାଙ୍କୁ ନମ୍ବର। ସେ ଦେଇଦେବାରୁ ସେ ଫୋନ କଲେ। ଆଉ ସେ ଫୋନ କରି କ'ଣ କଲେ, ତାଙ୍କର ଜଷ୍ଟ ସେ ମୋତେ ଫୋନ କରିବାର ବୋଧେ 6 ମାସ ଖଣ୍ଡେ ପୂର୍ବରୁ ତାଙ୍କର ସ୍ୱାମୀ ଆସିଥିଲେ। ମୋତେ କହିଲେ ଭାଉଜର ଦେହ ବହୁତ ଖରାପ ଅଛି। ତାଙ୍କ ନାଁ ସାଇମନ ସିଂ, ଇଏ ହେଉଛନ୍ତି ଜୟନ୍ତୀ ମହାପାତ୍ର। ଆଜ୍ଞା, ସବୁ ସତ କଥା କହିବି। ଆଉ ଭାଉଜର ଦେହ ବହୁତ ଖରାପ ଅଛି, ମୋତେ ଟିକେ ପଇସା ଦରକାର ହେଉଛି। କେତେ ପଇସା? ସେତେବେଳେ କଥା କହୁଛି ନା, 2-3 ହଜାର ଟଙ୍କା ଦରକାର। ଯେହେତୁ ମୁଁ ଶୁଣିଲି ପ୍ରଚାରକ ଲୋକ, ତାଙ୍କର ସ୍ତ୍ରୀଙ୍କର ଦେହ ଖରାପ, ମୁଁ କୋଉଠି କ'ଣ ଯୋଗାଡ଼, ମୁଁ କହିଲି ଠିକ ଅଛି, ତମେ କାଲି ଏଇ ଜାଗାକୁ ଆସ। ଚର୍ଚ୍ଚକୁ ଆସିଥିଲେ ସେ ଭୁବନେଶ୍ୱର। ମୁଁ କାଲି ତୁମକୁ ଦେବି, ଏବେ ନାହିଁ। ମୁଁ ଧାର ଉଧାର କରି ସୁଧରେ ଆଣି ତାଙ୍କୁ ଦେଇଦେଲି 2-3 ହଜାର ଟଙ୍କା। ତାର 6-8 ମାସ ପରେ ସେ ଫୋନ କରୁଛନ୍ତି। ମୁଁ କହିଲି କ'ଣ ହେଲା ଭାଉଜ, କ'ଣ କଥା? ନା ମୁଁ ବହୁତ ଅସୁବିଧାରେ ଅଛି। କ'ଣ ଅସୁବିଧା? ନା ତୁମ ଭାଇ ମତେ ଛାଡ଼ିକି ପଳେଇଛନ୍ତି। ମୁଁ କହିଲି କ'ଣ ପାଇଁ? ନା ସେ ଆଉ ଗୋଟେ ଝିଅକୁ ନେଇକି ପଳେଇଛନ୍ତି। କିଏ ବେଶୀ ପ୍ରଚାରକ। ଗଲା ସର୍ବନାଶ ମା ମାନେ। ଆଉ ଗୋଟେ ଝିଅକୁ ନେଇକି ପଳେଇଛନ୍ତି। ମୁଁ କହିଲି ତମ ପୁଅ? ନା ମୋ ପୁଅ ମରିଗଲା 21 ବର୍ଷରେ। ମୁଁ କହିଲି ଆଉ ତମେ ଏବେ? ନା ମୁଁ ଏବେ ଏକା ଅଛି, ମତେ ଟିକେ ସାହାଯ୍ୟ କର। ମୁଁ କହିଲି ହଉ ଠିକ ଅଛି, କ'ଣ ସାହାଯ୍ୟ କରିବି କହିକି ଯାହା କ'ଣ ଅଳ୍ପ ପଇସା ଦେଲି ବୋଧେ, ଆଉ ମୋର ସାକ୍ଷ୍ୟ ବହିଟା ପଠେଇଦେଲି ପରମେଶ୍ୱରଙ୍କ ଯୋଜନା। ମୁଁ କହିଲି ଏ ସ୍ତ୍ରୀ ଲୋକ ପଢ଼ିବେ, ପଢ଼ିଲା ପରେ ପଦକ୍ଷେପ ନେବେ, ମୋ ପରି ମନ ଧରିବେ, ଆଉ ସେ ଯୋଉଠି ଥିବେ ଆଉ ତାଙ୍କୁ ପ୍ରଭୁ ସାହାଯ୍ୟ କରିବେ, ଏ ପ୍ରକାର କହିଲି। ତାପରେ କ'ଣ ହେଲା ଜାଣିଛନ୍ତି? 15 ମସିହା ଚର୍ଚ୍ଚକୁ ବାହାରିଛୁ ଦିନେ, ଆଉ ମୁଁ ମୋ ସ୍ତ୍ରୀକୁ ସବୁ କଥା କହେ, ମୁଁ ଯେମିତି ଏଠି କଥା କହୁଛି ସମସ୍ତଙ୍କ ଆଗରେ ସବୁ କଥା କହିବି। ଏହା ହେଉଛି ମୋର ଆଦତ ଆଉ ଏହା ହିଁ ସଠିକ ନିଷ୍ପତ୍ତି। ସିଏ ଫୋନ କଲା ଯେ ମତେ ଟିକେ ରକ୍ଷା କରିଦିଅ, ଆଉ କ'ଣ ମୋର କାମ ଫାମ କିଛି ନାହିଁ, ମୁଁ ତମ ଘରେ ଯାଇକି ରହିବି। ମୁଁ କହିଲି ନାଇଁ ନାଇଁ, ସେଟା ଭଲ ହବ ନାହିଁ, ସେଟା ଭଲ ହବ ନାହିଁ ମୋ ଘରେ ରହିବା। ନାଇଁ କ'ଣ କରିବା, ତମ ସ୍ତ୍ରୀଙ୍କ ସାଙ୍ଗରେ କଥା, ମୋ ସ୍ତ୍ରୀ ଅଛି ମୁଁ କହୁଛି। ମୁଁ କହିଲି ସେ କଥା ପୂର୍ବ କଥା ଆଉ ଏ କଥା ପୁରା ଅଲଗା। ତମକୁ କ'ଣ ସାହାଯ୍ୟ କରିପାରିବ? ନା ତମ ଘରେ ରହିବି, ମୁଁ କାମ କରିବି, ଆଉ ମୋର ଆଉ କିଛି ଦରକାର ନାହିଁ। ମୁଁ ତାଙ୍କୁ ମନା କଲି। ସ୍ତ୍ରୀ ମୋତେ ବାର ବାର କହିଲା, ବାର ବାର କହିଲା, କାହିଁକି ତାଙ୍କୁ ନେଇ ଆସୁନ, ଆମ ଘରେ ରଖିବ, ଆଉ ସେ ତ ରହିବେ, ତାଙ୍କର ତ କେହି ନାହିଁ। ମୁଁ ବାର ବାର ମନା କଲି, କାରଣ ଆମେ ମନ ବୁଝିଯାଉ ନା, ମନ ବୁଝିଯାଉ। ତାପରେ ଦିନେ କହିଲା ମୁଁ ସେମିତି ସୁନ୍ଦର ଅଛି। ଯେତେବେଳେ ତାକୁ ବାର ବାର ମନା କରୁଛି ମୁଁ ସେମିତି ସୁନ୍ଦର ଅଛି, ଏ କଥା ଯେତେବେଳେ ଜାଣିଲି, ଆଉ ମୋବାଇଲରେ ଛକ ପକେଇବିନି ଆଉ କ'ଣ ପକେଇବି? ମୁଁ କହିଲି ସ୍ତ୍ରୀ ଥିଲା ସେତେବେଳେ, ସ୍ତ୍ରୀ ମଲା। ସ୍ତ୍ରୀ ମଲା ପରେ ଫୋନ ଆସିଲା। ସେ ଜାଣିଥିବ ନିଶ୍ଚିତ, ନହେଲେ ସ୍ତ୍ରୀ ମଲା ପରେ ମୁଁ ଦେଖିଲି ସେ ଫୋନ, କହିଲି ଟିକେ ଉଠେଇବି ନାଇଁ, ମତେ ଟିକେ କିଛି ସାହାଯ୍ୟ କର, ମାନେ ଅନ୍ୟ ଟାଇପର କଥା କଥା, କାରଣ ୟା ସ୍ତ୍ରୀ ମରିଯାଇଛି, ଏବେ ଯିବ କୁଆଡ଼େ? ଏବେ ତ ତାକୁ ଦରକାର ଘର କାମ କରିବା ପାଇଁ, ଶୋଇବା ପାଇଁ, ସବୁ ପାଇଁ ଦରକାର। ବଞ୍ଚିଛନ୍ତି ଆଜ୍ଞା, ଆମ ଅଞ୍ଚଳରେ ଅଛନ୍ତି ଆଜ୍ଞା, ଆପଣଙ୍କ ଅଞ୍ଚଳରେ, ମୟୂରଭଞ୍ଜ ଅଞ୍ଚଳ, ଉଦଳା ଅଞ୍ଚଳରେ। ଆଉ ବେଶୀ କଥା କହିବିନି, ଅଡୁଆ ହେଇଯିବ।
ଆଉ ସେଠୁ ମୁଁ କହିଲି, ନାଇଁ ନାଇଁ, ମୁଁ ପଇସା ପତ୍ର ଦେଇପାରିବି ନାହିଁ, ଆଉ ମୁଁ ସେ ପ୍ରକାର ପରିସ୍ଥିତିରେ ନାହିଁ, ପଇସା ପତ୍ର ଦେଇପାରିବି ନାହିଁ, ତୁମେ କାଟ, ତୁମେ କାଟିଦିଅ। ଆଉ ମୁଁ ଆଗେ କାଟିନି କାହିଁ, ସେ କାଟିଦେଲେ। ତାପରେ ଯେତେବେଳେ ଫୋନ୍ ମୋତେ ଦେଖିଦେଲି 6ଟା ଛକ, ଆଉ ବନ୍ଦ ବନ୍ଦ ବନ୍ଦ। ସଠିକ ନିଷ୍ପତ୍ତି, ନଚେତ୍ ପ୍ରଭୁଙ୍କର କାମ କରି ହେଇନଥାନ୍ତା, ଆପଣମାନେ ପ୍ରଭୁଙ୍କର ପାଖକୁ ଆସିପାରିନଥାନ୍ତେ। ବିବାହ ହେବା କ'ଣ ଆବଶ୍ୟକତା ନାହିଁ? ଆବଶ୍ୟକତା ଅଛି। ଶରୀର ଚାହୁଁଛି, ଶରୀର ଆବଶ୍ୟକତା ହେଉଛି ସୁସ୍ଥ ସ୍ୱାସ୍ଥ୍ୟ ରହିବା ପାଇଁ, ତାହା ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ସଠିକ ନିଷ୍ପତ୍ତି ଏହା, ପ୍ରଭୁ ମୋ ମନ ପରି ମନୋଭାବପନ୍ନ ହେଲେ ତେବେ ଯାଇ ମୁଁ ତାକୁ ଘରେ ରଖିବି, ତା ସାଙ୍ଗରେ ରହିବି, ନଚେତ୍ ନାହିଁ। ତୁମେ ମୋତେ ସାହାଯ୍ୟ କର। ଇଏ ହେଉଛି ଏ ପ୍ରକାର ଭାବରେ ପ୍ରଭୁଙ୍କ ନିକଟରେ ନିବେଦନ ଆଜି ପ୍ରକାଶିତ କରିଦେଲି। କାହିଁକି ନା ଏଲିୟଙ୍କ କଥା ଆମେ ପ୍ରକାଶିତ କଲୁ, ହାନାଙ୍କ କଥା ପ୍ରକାଶ କଲୁ, ସେଥିପାଇଁ ମୁଁ ମୋର କଥାଟିକୁ ପ୍ରକାଶ କଲି। ଆଉ ତାର ଉତ୍ତର ଆପଣ ଜାଣିଛନ୍ତି? ଗତ ଥର ସାକ୍ଷ୍ୟ ଶୁଣିଥିଲେ କ'ଣ କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ, କିପରି ଶୁଣୁଅଛ। କେତେ ଜଣ ଦେଖିଛନ୍ତି ଆଜ୍ଞା ଜାଣିଛନ୍ତି? ଆଶ୍ଚର୍ଯ୍ୟ, 8-9 ବର୍ଷ ହେଲା ମୁଁ ୟୁଟ୍ୟୁବରେ ଛାଡୁଛି, ସେତେ ଲୋକ ଦେଖିନାହାନ୍ତି। କେତେ ଲୋକ ଦେଖିଛନ୍ତି ଜାଣିଛନ୍ତି? କେତେ ହେଇଥିବ କହିଲ? ମୋର ତ ଜମା 5, 6, 7, 8, 10, 12, 100 ବି ଧରେନି। ଗତ ଥର କହିଥିଲି କଳିଉଡ଼ି ସ୍ତ୍ରୀକୁ ତାର ବିଷୟ କି ପ୍ରକାର ରକ୍ଷା କରିବା, 344 କହୁଥିଲି। ଏବେ କେତେ ଦେଖିଛନ୍ତି ଜାଣିଛ? କିପରି ଶୁଣୁଛ ତା ବିଷୟରେ ସାବଧାନ। କେତେ ଜଣ ଯାଇକି ଦେଖିବେ? 500ରୁ ଉର୍ଦ୍ଧ୍ୱ। ମୁଁ କାଲି ଦେଖୁଥିଲି 522 ନା କେତେ, ଆଜି କେତେ ହେଇଥିବେ ମୁଁ ଜାଣିନି। ଆଉ ବଢି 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 ମୋର ଜମା 48 ଜଣ ସବସ୍କ୍ରାଇବର। ମୁଁ କାହାକୁ କୁହେନି ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କୁହେନି। କାରଣ ଆମେ ପ୍ରଭୁଙ୍କ ଲୋକ। ଯେତେବେଳେ ଏଇଠି କରୋନା ହେଲା, ଖାଲି ଚେୟାର ବେଞ୍ଚ ପଡ଼ିଲା ଆଉ ମୁଁ ବାକ୍ୟ ଦେଲି, ସେ ଲୋକମାନେ କହିଥିବେ ପାଗଳା ହେଇଗଲା। ବହୁତ ଲୋକ ଦେଖି ଦେଖି ଯାଉଥିବେ, ଆରେ ଗେଟ୍ ଫେଟ୍ ବନ୍ଦ, ସେତେବେଳେ ଗେଟ୍ ନଥିଲା, କେହି ନାହାନ୍ତି, ଏ କ'ଣ ବାକ୍ୟ ଦଉଛି ଦଉଛି। ପ୍ରଭୁ କହିଲେ କ'ଣ, ତୁ ମୋର ସେବା କରିବୁ ସେଠି, ଆଉ କାହାକୁ ତୁ ଦେ ପାରିବିନି କେହି, ଲୋକମାନେ ଇତସ୍ତତ ହେବେ। ସେଇ ଯୋଉ 2-3 ପାଳି ବିନା ଲୋକରେ ଖାଲି ଚେୟାର ଶୁଣିଲେ ନା ସବୁ, ଗୀତ ଗାଇଲି, ବାକ୍ୟ ଦେଲି, ତାର ପ୍ରଭାବ କରୋନା କାଳରେ ସବୁ ବନ୍ଦ ହେଲା ଚର୍ଚ୍ଚ, ଆମର ଖୋଲା ହେଲା, ଆପଣମାନେ ଆସିଥିଲେ, ହଁ କି ନାହିଁ? ଆପଣମାନଙ୍କୁ ମୁଁ କ'ଣ କହିଲି? ରାସ୍ତା ଦାୟିତ୍ୱ ଆପଣମାନଙ୍କର, ପୋଲିସ ଧରିଲେ ସେଟା ଆପଣ ବୁଝିବେ, କିନ୍ତୁ ଏଠିକି ଆସିଲା ପରେ ଏଠି ଯଦି ପୋଲିସ ଧରିବ ସେଟା ମୁଁ ବୁଝିବି। ଆଉ ପ୍ରଭୁ ବୁଝିଦେଲେ। ତାର ପରିଣାମ ହେଉଛି ଏଇଆ, ଆଜି 500ରୁ ଉର୍ଦ୍ଧ୍ୱ ଲୋକ ତାହା ଦେଖିଛନ୍ତି। ଇଏ ହେଉଛି ସଠିକ ନିଷ୍ପତ୍ତି ଆଜ୍ଞା। ନିଷ୍ପତ୍ତି ଯଦି ସଠିକ ନ ନେବେ, ପ୍ରଭୁଙ୍କ ଉପରେ ଯଦି ନିର୍ଭର ନ କରିବେ, ତାହେଲେ ପରିସ୍ଥିତି ଏ ପ୍ରକାର ଆସିବ, ଆପଣଙ୍କୁ ଫସିଯିବେ। ଜୟନ୍ତୀ ମହାପାତ୍ର ବଞ୍ଚିଛନ୍ତି, ଶୁଣିଲେ ମାରେ ଏବେ ତ କହିବି, ଯଦି ମନୋଭାବ ମୋ ପରି ଧରିଥାନ୍ତ, ମୋର ବହି ଯଦି ପଢି ଯାଇଥାନ୍ତ, ପରିବର୍ତ୍ତନ ହେଇଥାନ୍ତ, ଏବେ ମୋ ସାଙ୍ଗରେ ଥାନ୍ତ, ସେବା କରିଥାନ୍ତ, ଏକାକୀ ହଇରାଣ ହେଇନଥାନ୍ତ। କିନ୍ତୁ ମନୋଭାବ ତୁମର ଭିନ୍ନ ହେଲା। ଆମେ ପ୍ରଭୁଙ୍କର, ସେଥିପାଇଁ ମୋର ସାନ ଭାଇ କହିଲା, ସେମାନେ ବୁଝିପାରନ୍ତିନି କିଏ କ'ଣ କୋଉ ପ୍ରକାର ଭାବରେ ଆମେ ପ୍ରଭୁଙ୍କ ସେବା କରୁଛୁ। ଆଚ୍ଛା, ବାରିପଦା ଯାଉଥିଲୁ ସାଙ୍ଗରେ, ଆଚ୍ଛା ସେ ଜୟନ୍ତୀ ଭାଉଜକୁ ତୁ ବିବାହ ହେଇଗଲେ କେମିତି ହୁଅନ୍ତା, ତାଙ୍କୁ ଆଣିକି ଘରେ ରଖିଦେଲେ କେମିତି ହୁଅନ୍ତା, ଆଉ ସିଏ ତ ଏବେ ଅଛନ୍ତି ଇଏ ମୁଁ କହିଲି ନାଇଁ ନାଇଁ ହବନି। ନା କାହିଁକି? ମୁଁ ତୋତେ ନାଇଁ କହିଲି ମାନେ ନାଇଁ। ତାର ଉତ୍ତର ଆପଣ ଦେଲେ। ଆଉ ତାକୁ ମଧ୍ୟ ମୁଁ ଅଳ୍ପରେ କହିଥିଲି, ପ୍ରଭୁଙ୍କର ଲୋକ ଏ ପ୍ରକାର ହବା କଥା ନୁହେଁ। ପ୍ରଭୁଙ୍କର ଲୋକ ପ୍ରଭୁଙ୍କ ମାର୍ଗରେ ସବୁ ପରିସ୍ଥିତିରେ ଏ ପ୍ରକାର ହେଲେ ସିନା ଆଜ୍ଞା, ଏ ପ୍ରକାର ଅନେକ। ତେଣୁକରି ସଠିକ ନିଷ୍ପତ୍ତି ନେବେ ଆପଣମାନେ। ଯଦି ଈଶ୍ୱରଙ୍କର ଇଚ୍ଛା ମତ ମନୁଷ୍ୟ ପଦକ୍ଷେପ ନେବ, ତାହା ହିଁ ସଠିକ ନିଷ୍ପତ୍ତି ହେବ। ଏଇ ପ୍ରକାର ଯୋଉ ପ୍ରକାର ଏଲିୟ ନେଲେ, ଯୋଉ ପ୍ରକାର ସେଦିନ ହାନା ନେଲେ, ଯୋଉ ପ୍ରକାର ଏବେ ଆପଣଙ୍କ ସାମ୍ନାରେ ମୁଁ ନଉଛି, ସେ ପ୍ରକାର ଯଦି ପଦକ୍ଷେପ ନେବେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରିବେ। ଏ ଜଗତରେ ଅନେକ ଲୋକ ସତ୍ୟ ଈଶ୍ୱରଙ୍କର ମାର୍ଗ ଜାଣି ବୁଝି ତଦନୁଯାୟୀ କାର୍ଯ୍ୟ କରି ଆଶୀର୍ବାଦିତ ହେବେ। ଏହା ହିଁ ହେବ ବ୍ୟକ୍ତିଗତ ସଠିକ ନିଷ୍ପତ୍ତି। ପ୍ରଭୁ ଏଇ ଚିନ୍ତାରେ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା।